କରିବା। ଆଜିକାର ଏଇ ଦ୍ୱିତୀୟ ସାମ୍ବାଦିକ ସମ୍ମିଳନୀରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମ ଗହଣରେ ଅଛନ୍ତି ରାଜ୍ୟ ମୁଖପାତ୍ର ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା ମହୋଦୟ। ଆମ ଗହଣରେ ଉପସ୍ଥିତ ଅଛନ୍ତି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ଜୟନ୍ତ ଜେନା। ମୁଁ ଏବେ ସତ୍ୟ ଭାଇଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବେ। ସତ୍ୟ ଭାଇ।
ଆଜିକାର ଏ ସମ୍ବାଦଦାତା ସମ୍ମିଳନୀକୁ ସମସ୍ତଙ୍କୁ ସ୍ୱାଗତ। ଓଡ଼ିଶା ଶାସନ କଳ ଏବଂ ଏହାର ପ୍ରଶାସନିକ ବ୍ୟବସ୍ଥା ଆଜି କେଉଁ ସ୍ଥିତିରେ ଅଛି, ସେ ସଂକ୍ରାନ୍ତରେ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶା ଜନସାଧାରଣଙ୍କୁ କିଛି ତଥ୍ୟ ଦେବା ପାଇଁ ଆମେ ଆଜି ଏଠାରେ ବସିଛୁ। ପ୍ରଥମ କଥା ହେଲା ଯେ ଗଲା 23 ବର୍ଷ ଧରିକିରି ନବୀନ ବାବୁଙ୍କ ସରକାର ବିଭିନ୍ନ କିସମର ମାଫିଆ ବା ତସ୍କରମାନଙ୍କ କବ୍ଜାରେ ରହିଥିବାର ଆମେ ଲକ୍ଷ୍ୟ କରୁଥିଲୁ। ସେ ଜମି ମାଫିଆ ହଉ, ମଦ ମାଫିଆ ହଉ, ଚିଟ୍ଫଣ୍ଡ ଛଦ୍ମବେଶରେ ଥିବା ବିତ୍ତୀୟ ମାଫିଆ ହୁଅନ୍ତୁ, ଶିକ୍ଷା ମାଫିଆ, ସ୍ୱାସ୍ଥ୍ୟ ମାଫିଆ, ଏ ସମସ୍ତ ପ୍ରକାରର ତସ୍କରଙ୍କ କବ୍ଜାରେ ନବୀନ ସରକାର ଥିବାର ଆମେ ଲକ୍ଷ୍ୟ କରିଥିଲୁ। କିନ୍ତୁ ବର୍ତ୍ତମାନ ଏକ ପ୍ରଶାସନିକ ତସ୍କରଙ୍କ କବଜାରେ ଏ ସରକାର ଯେ ଅଛି, କିଛି ପ୍ରଶାସନିକ ମାଫିଆଙ୍କର ଦଖଲରେ ଯେ ସରକାର ଅଛି, ତାହା ଦିନକୁ ଦିନ ସ୍ପଷ୍ଟ ହୋଇଯାଉଛି। ଗତକାଲି କାଳେ ମୁଖ୍ୟମନ୍ତ୍ରୀ ଗୋଟେ ସମୀକ୍ଷା କରିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର CMO ଯାହାକୁ ଆମେ କହୁଛନ୍ତି, ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଯାଇକରି ଯେଉଁ ସବୁ ଜନଶୁଣାଣି କରୁଛନ୍ତି ବା ଲୋକଙ୍କର ଅଭିଯୋଗ ଶୁଣାଣି କରୁଛନ୍ତି, ତା ଉପରେ ଗୋଟେ ସମୀକ୍ଷା କରିଥିଲେ। 5T ସଚିବ ଅନୁଗୁଳରୁ ଭର୍ଚୁଆଲ ମୋଡ଼ରେ ଏଥିରେ ଯୋଗ ଦେଇଥିଲେ ଏବଂ 18,000 ଅଭିଯୋଗ ଆସିଥିବାର ସେଥିରେ ପ୍ରକାଶ ପାଇଥିଲା। 23 ବର୍ଷର ଶାସନ କାଳରେ ଆଜି ମଧ୍ୟ 18,000 ଅଭିଯୋଗ ଆସୁଛି, ଲୋକଙ୍କର ସମସ୍ୟାର ସମାଧାନ ହେଇନାହିଁ। ତେଣୁ କାହାର ତ୍ରୁଟି ତାହା ମାନନୀୟ ମୁଖ୍ୟମନ୍ତ୍ରୀ ନିଜେ ଆତ୍ମସମୀକ୍ଷା କରିବାର ଆବଶ୍ୟକତା ରହିଛି। ଆମେ ଏଠାରେ କହିବା ପାଇଁ ଚାହୁଁ, 5T ବୁଲୁଛନ୍ତି ଅଭିଯୋଗ ଶୁଣିବା ପାଇଁ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଭିଯୋଗ ପ୍ରକୋଷ୍ଠ ଅଛି ତାହା ଖୋଲା ଯାଉନାହିଁ। ତାହା ସରକାରୀ ଦଳର ଭୋଜି ଭାତ ପାଇଁ ଏକ ରଙ୍ଗମହଲରେ ପରିଣତ ହୋଇସାରିଛି। ତେଣୁ ଏ ଯେଉଁ ପ୍ରକାର ନିର୍ବାଚନ ପୂର୍ବରୁ ଅଭିଯୋଗ ଶୁଣାଣିର ଯେଉଁ ତମାସା ଚାଲିଛି, ତାକୁ ଜନସାଧାରଣ ଠିକ୍ ଭାବରେ ବୁଝିପାରୁଛନ୍ତି। ଆମେ ଏଠାରେ କହି ରଖିବା ପାଇଁ ଚାହୁଁ, ତରଫରୁ ପ୍ରେସ୍ ରିଲିଜ ହୁଏ ଯେ ବିଭିନ୍ନ ଜିଲ୍ଲାକୁ, ବିଭିନ୍ନ ବ୍ଲକକୁ ସଚିବ ସ୍ତରର ଅଧିକାରୀମାନେ ଯିବେ, ରାତ୍ରି ଯାପନ କରିବେ, କିନ୍ତୁ ବର୍ଷ ଶେଷକୁ ତାର ସମୀକ୍ଷା ଜନସାଧାରଣଙ୍କ ନିକଟରେ ଉପସ୍ଥାପିତ ହୁଏ ନାହିଁ। କେଉଁ ସଚିବ ଯାଇ କେଉଁ ବ୍ଲକରେ ରାତ୍ରି ଯାପନ କଲେ, କେଉଁ ସଚିବଙ୍କ ପାଇଁ ବ୍ୟୋମଯାନର ଆବଶ୍ୟକତା ପଡ଼ିଲା, କେଉଁ ସଚିବ ଚାଲି ଚାଲି ନିହାତି ଅଗମ୍ୟ ଜାଗାରେ ପହଞ୍ଚିଲେ, ଏ ଖବର ଆଉ ଜନସାଧାରଣଙ୍କ ପାଖରେ ପହଞ୍ଚେ ନାହିଁ। ଏବଂ ଏସବୁ କହିଲା ବେଳକୁ, ପ୍ରଶାସନିକ ମାଫିଆଙ୍କ କଥା କହିଲା ବେଳକୁ ଆମ ହାତରେ ଆଜି ଲାଗିଛି ମିଶନ ଶକ୍ତିର ଯିଏ ସଚିବ ଅଛନ୍ତି ଶ୍ରୀମତୀ ସୁଜାତା ଆର୍ ପାଣ୍ଡିଆନଙ୍କର ବିଭାଗୀୟ କର୍ମଚାରୀଙ୍କ ସହିତ, ବିଭାଗୀୟ ଅଧିକାରୀଙ୍କ ସହିତ ତାଙ୍କର ଯେଉଁ ଉଦ୍ବୋଧନ ଦେଉଛନ୍ତି ତାଙ୍କୁ, ତାର ଏକ tape recorder, tape clipping, audio clipping ଆଜି ଆମ ନିକଟରେ ଆମ ହସ୍ତଗତ ହେଇଛି ଏବଂ ତାହା ମଧ୍ୟ ଆମେ ଆପଣଙ୍କୁ ଆଜି ଏଠାରେ ଶୁଣେଇ ଦେବା ପାଇଁ ଚାହିଁବୁ।
ଆପଣ ଶୁଣିଦିଅନ୍ତୁ,
ସେଥିରେ ଦୁଇ ତିନୋଟି କଥା ରହୁଛି, ଆମ ପାଖରେ ଅଛି, ଆମେ ୟା ପରେ ଆପଣଙ୍କୁ ଶୁଣେଇବୁ, ମଝିରେ ବି ଶୁଣେଇବୁ। ଗୋଟିଏ ଜିନିଷ ହେଉଛି, ଏ ଯେଉଁ ଅଡ଼ିଓ କ୍ଲିପିଂରେ ଶ୍ରୀମତୀ ପାଣ୍ଡିଆନ ସରକାରୀ,
ଶୁଣିଦିଅନ୍ତୁ, ଆପଣ ଶୁଣିଦିଅନ୍ତୁ,
ମୁଁ ଦୁଇ ତିନୋଟି ଜିନିଷ ଆପଣଙ୍କୁ ତା ପୂର୍ବରୁ ଶୁଣେଇ ଦେବା ପାଇଁ ଚାହେଁ,
ଶୁଣିଦିଅନ୍ତୁ।
ଶୁଣି ନିଅନ୍ତୁ ତାକୁ।
Anything like this comes to my knowledge, the first call is going to go to your district collector. କି ଅମୁକା ଲୋକ ଏମିତି ଫିଲ୍ କରୁଛନ୍ତି, ମତେ ଏମିତି ଗ୍ରିଭେନ୍ସ ଆସିଛି, ଅମୁକା ଲୋକ ଇଏ କରୁଛନ୍ତି, please advise him or her, please counsel him or her. ଯଦି ତାପରେ ବି I see no change, then you will get some office order. This I am telling you all openly, so don't force me to do that. Collector will definitely call you and counsel you. That will be your
ଏ କିଛି ଅଂଶ ଆପଣମାନଙ୍କୁ ଶୁଣାଗଲା। ଏଥିରେ ସିଏ ଅତି ଦୁର୍ଭାଗ୍ୟଜନକ ଭାବରେ ଦିଓଟି ଶବ୍ଦର ବ୍ୟବହାର କରୁଛନ୍ତି। ଜଣେ IAS ଅଧିକାରିଣୀ, କମିଶନ କମ୍ ସେକ୍ରେଟାରୀ ର୍ୟାଙ୍କର, ମହିଳା ସଶକ୍ତିକରଣଙ୍କର ଦାୟିତ୍ୱ ତା ପାଖରେ ଅଛି, ସିଏ ଦିଓଟି ଅଶାଳୀନ ଏବଂ ଅଶ୍ଳୀଳ ଶବ୍ଦର ବ୍ୟବହାର କରୁଛନ୍ତି ନିଜ ଅଧିକାରୀଙ୍କୁ ଯେତେବେଳେ ଉଦ୍ବୋଧନ ଦେଉଛନ୍ତି। ସେଥିରେ ସିଏ କହୁଛନ୍ତି ବୁଲସିଟ୍ ଏବଂ କହୁଛନ୍ତି ରବିଶ। ଆପଣ ଡିକ୍ସନାରୀ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଇଂରାଜୀ ଭାଷାରେ ତାଙ୍କର ପ୍ରତିପନ୍ନତା ଅଛି, ତାଙ୍କର ଅଗାଢ଼ ଜ୍ଞାନ ଅଛି, ଗଭୀର ଜ୍ଞାନ ଅଛି ବୋଲି କୁହାଯାଉଛି, କିନ୍ତୁ ବୁଲସିଟ୍ ଏବଂ ରବିଶ କେଉଁ ଜାଗାରେ ବ୍ୟବହାର କରାଯାଏ ତାକୁ ଥରେ ଦୟା କରିକିରି ତର୍ଜମା କରନ୍ତୁ। ଦ୍ୱିତୀୟ କଥା ଏଠାରେ କୁହାଯାଉଛି ଯେ ଯେଉଁମାନେ ସବୁ ମିଶନ ଶକ୍ତି ଦାୟିତ୍ୱରେ ଅଛନ୍ତି, ସେମାନେ ଯଦି ସରକାରୀ ଦଳର ନିର୍ବାଚନ ଆଜେଣ୍ଡାକୁ ଠିକଣା ଭାବରେ କାର୍ଯ୍ୟକାରୀ ନ କରନ୍ତି, ତାହେଲେ ପ୍ରଥମ କାମ ହେବ ସମ୍ପୃକ୍ତ ସଚିବଙ୍କର ଯେ ଜିଲ୍ଲାପାଳଙ୍କୁ ଏ ସଂକ୍ରାନ୍ତରେ ସେ ଜଣେଇବେ। ତାପରେ ବି ଯଦି ସରକାରୀ ଦଳର କାର୍ଯ୍ୟକ୍ରମରେ କୌଣସି ପ୍ରକାରର ଅବହେଳା କରନ୍ତି, ତାଙ୍କୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ମଧ୍ୟ ଧମକ ଦିଆଯାଉଛି। ଏଠାରେ ଆପଣମାନେ ଦେଖିବେ, ଏ ପୁରା ଉଦ୍ବୋଧନରେ ସେ କହୁଛନ୍ତି ଯେ ଆପଣଙ୍କର ସମସ୍ତ ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟମାନଙ୍କୁ ଚିପ୍ ବେସ୍ଡ ସ୍ମାର୍ଟ କାର୍ଡ ଦିଆଯିବ ଏବଂ ସେଥିପାଇଁ ଆଧାରର ସବୁ ବିବରଣୀ ଆଣିବା ପାଇଁ କୁହାଯାଉଛି। ୟାକୁ 8ରୁ 12 ମାସ ଭିତରେ, ଅର୍ଥାତ୍ ନିର୍ବାଚନ ପୂର୍ବରୁ, ସେ କହୁଛନ୍ତି ଯେ ନିର୍ବାଚନ ଏକ ମୁଖ୍ୟ ଜିନିଷ, ତେଣୁ ନିର୍ବାଚନ ପୂର୍ବରୁ ଏଗୁଡ଼ାକୁ କରାଇବାକୁ ପଡ଼ିବ। ସେ ଦର୍ଶାଉଛନ୍ତି କାରଣ ହିସାବରେ ଯେ ଲକ୍ଷ୍ମୀ ଯୋଜନା ହଉ ବା ବିଜୁ BSKY ଯୋଜନା ହଉ, ଏ ଯୋଜନାରେ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ଏ ସ୍ମାର୍ଟ କାର୍ଡର ବ୍ୟବହାର କରାଯିବ। କିନ୍ତୁ ଏକଥା ସମସ୍ତଙ୍କୁ ଜଣା, ନିର୍ବାଚନ ସମୟରେ କଳା ଟଙ୍କା ଯେଭଳି ଏଇ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ମାଧ୍ୟମରେ ସାଧାରଣ ଭୋଟରଙ୍କ ପାଖକୁ ଯିବ, ସେଥିପାଇଁ ଏ ପ୍ରକାରର ଗୋଟାଏ ବ୍ୟବସ୍ଥା ବର୍ତ୍ତମାନ ସରକାରୀ ଦଳ ପାଇଁ ଆବଶ୍ୟକ ପଡ଼ିଛି ଏବଂ ସେ କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି ମିଶନ ଶକ୍ତି। ଆଗୁଆ ହେଇକରି ରହିଛନ୍ତି ସଚିବ ଶ୍ରୀମତୀ ସୁଜାତା ପାଣ୍ଡିଆନ। ଏ ଗୋଟିଏ ଦୁର୍ଭାଗ୍ୟଜନକ ଜିନିଷ। ଦ୍ୱିତୀୟ କଥା କହି ରଖିବା ପାଇଁ ଆମେ ଚାହୁଁ ଯେ ଏକ ପକ୍ଷରେ ଆପଣ ଦେଖିଲେ ଧମକ ଦେଉଛନ୍ତି, ଦ୍ୱିତୀୟ ପକ୍ଷରେ ସେ କହୁଛନ୍ତି ଯେଉଁମାନେ ସଫଳତାର ସହିତ ସରକାରୀ ଦଳର କାମ କରିବେ ତାଙ୍କୁ ଦୁବାଇ ଏବଂ ସିଙ୍ଗାପୁର ବୁଲାଯିବ। ଆପଣମାନେ ଜାଣିଛନ୍ତି, ଇଂରାଜୀରେ ଗୋଟାଏ ଅଛି କ୍ୟାରଟ ଆଣ୍ଡ ଷ୍ଟିକ୍ ପଲିସି। ଗୋଟାଏ ପାଖରେ ଗାଜର ଦେଖାଯିବ, ଅନ୍ୟ ହାତରେ ଚାବୁକ ଦେଖାଯିବ। ଏ ପ୍ରକାରର ଗୋଟାଏ ନୀତି କରିକିରି ବର୍ତ୍ତମାନ ସ୍ୱୟଂ ସହାୟିକା ଗୋଷ୍ଠୀ ବା ମିଶନ ଶକ୍ତିକୁ ରାଜନୈତିକ କାର୍ଯ୍ୟରେ ଲଗାଇବା ପାଇଁ ଏ ସରକାର ଉଦ୍ୟମ କରୁଛନ୍ତି ଏବଂ ତାର ନେତୃତ୍ୱ ନେଉଛନ୍ତି ଶ୍ରୀମତୀ ସୁଜାତା ଆର୍ ପାଣ୍ଡିଆନ। ଜଣାଇଦେବା ପାଇଁ ଚାହୁଁ ଯାହା ତାଙ୍କ ଭାଷଣରେ ଅଛି। ସେ ଭାଷଣରେ ସେ କହୁଛନ୍ତି ଯେ ଏତେ ସବୁ ଉଦ୍ୟମ ସତ୍ତ୍ୱେ ବର୍ତ୍ତମାନ ମିଶନ ଶକ୍ତି ଓଡ଼ିଶାରେ ବିଫଳ ହେଇଛି। ସେ ସ୍ୱୀକାର କରୁଛନ୍ତି। ଦୁଇ ତିନୋଟି କଥା ସେ କହୁଛନ୍ତି। ପ୍ରଥମ କଥା ହେଉଛି ଯେ ବର୍ତ୍ତମାନ ଓଡ଼ିଶାରେ 11,000 କୋଟି ଟଙ୍କାର ଆର୍ଥିକ କାରବାର ମିଶନ ଶକ୍ତି ମାଧ୍ୟମରେ ହେଉଛି, ଯେତେବେଳେ କି ଅନ୍ୟ ରାଜ୍ୟରେ 40,000 କୋଟି, 37,000 କୋଟି ଟଙ୍କା ହେଉଛି। ମିଶନ ଶକ୍ତିକୁ ଯେଉଁ ବ୍ରାଣ୍ଡିଂ କରାଯାଉଛି ଯେ ଏହା ଏକକ ଭାବରେ ଓଡ଼ିଶାର ଏକ କାର୍ଯ୍ୟକ୍ରମ, ତାହା ଯେ ସମ୍ପୂର୍ଣ୍ଣ ମିଥ୍ୟା, ତାହା ଯେ ସମ୍ପୂର୍ଣ୍ଣ ଅପପ୍ରଚାର, ଏ ଭାଷଣରୁ ତାହା ସ୍ପଷ୍ଟ ହୋଇଯାଉଛି। କାରଣ 2001 ମସିହାରେ ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ନେତୃତ୍ୱରେ ମିଶନ ଶକ୍ତି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି ଦେଶର ଅନ୍ୟାନ୍ୟ ରାଜ୍ୟଗୁଡ଼ିକରେ ଯେତେବେଳେ 40,000 କୋଟି, 37,000 କୋଟି ଟଙ୍କା କାରବାର ହେଉଛି, ଓଡ଼ିଶାରେ ତାହା 11,000 କୋଟି ଟଙ୍କାରେ ସୀମାବଦ୍ଧ ହୋଇକରି ରହିଛି। ଦ୍ୱିତୀୟ କଥା ସିଏ କହୁଛନ୍ତି ଯେ ଯେଉଁ ବ୍ଲକକୁ ଯେଉଁ ସ୍ୱୟଂ ସହାୟିକା ଗୋଷ୍ଠୀର ଲୋକ ଆସୁଛନ୍ତି ବା ମୁକ୍ତା ଭଳି ସରକାରୀ କାର୍ଯ୍ୟକ୍ରମରେ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କ ଫୋନ୍ ନମ୍ବର ଯୋଗାଡ଼ କରିବା ପାଇଁ ସେ କହୁଛନ୍ତି। କିନ୍ତୁ ସେ ପୁଣି ସ୍ୱୀକାର କରୁଛନ୍ତି ଯେ 315ଟି ବ୍ଲକରୁ 269ଟି ବ୍ଲକରୁ ଗୋଟିଏ ମଧ୍ୟ ଫୋନ୍ ନମ୍ବର, ମୋବାଇଲ ନମ୍ବର ଆସିନାହିଁ। ଅର୍ଥାତ୍ ଏସବୁ ଜାଗାରେ ମହିଳାମାନେ ଇନ୍ ଜେନେରାଲ ସାମୂହିକ ଭାବରେ ମିଶନ ଶକ୍ତି କାର୍ଯ୍ୟକ୍ରମରେ ସମ୍ପୃକ୍ତ ହେଇନାହାନ୍ତି। ପୁଣି ଗୋଟିଏ ଥିଲା, ମିଶନ ଶକ୍ତିରେ କୁହାଯାଇଥିଲା ଯେ ବ୍ଲକ ସ୍ତରରେ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀମାନେ, ଯେଉଁ ଉଦ୍ୟୋଗୀମାନେ ଅଛନ୍ତି, ଉଦ୍ୟୋଗୀମାନଙ୍କର ଗୋଟିଏ ରେଜିଷ୍ଟ୍ରେସନ କରିବା ପାଇଁ, ପଞ୍ଜୀକରଣ କରିବା ପାଇଁ ସାରା ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ମାତ୍ର 700ଟି ଉଦ୍ୟୋଗୀ ଏଥିରେ ରେଜିଷ୍ଟ୍ରେସନ କରିଛନ୍ତି। ଯେତେବେଳେ କୌଣସି ଏକ ଭଲ ଯୋଜନାକୁ ସରକାରୀ ଦଳର ରାଜନୈତିକ ନ୍ୟସ୍ତ ସ୍ୱାର୍ଥ ପାଇଁ ବ୍ୟବହାର କରାଯାଏ, ସେତେବେଳେ ତାର ଅସଲ ଉଦ୍ଦେଶ୍ୟ ଚରିତାର୍ଥ ହୁଏ ନାହିଁ। ଏକଥା ମୁଖ୍ୟମନ୍ତ୍ରୀ ଏବଂ ତାଙ୍କୁ ଘେରି ରହିଥିବା ପ୍ରଶାସନିକ ମାଫିଆମାନେ ଭଲ ଭାବରେ ହୃଦୟଙ୍ଗମ କରିବା ଆବଶ୍ୟକ। ଆମେ ଜାଣିଛୁ ମୁଖ୍ୟମନ୍ତ୍ରୀ କେଉଁ ସ୍ଥିତିରେ ବର୍ତ୍ତମାନ ଅଛନ୍ତି, ତା ଉପରେ ଗୋଟାଏ ବଡ଼ ପ୍ରଶ୍ନବାଚୀ ହେଇଛି। ମୁଖ୍ୟମନ୍ତ୍ରୀଙ୍କର ବୟସ ହେଇଯାଇଛି, ବୃଦ୍ଧ ବ୍ୟାଘ୍ର ଭଳି ସେ ବସିକିରି ରହିଛନ୍ତି, ହାତରେ ସୁନା କଙ୍କଣ ଅଛି, ଶିକାର କରିବା ପାଇଁ ଚାହୁଁଛନ୍ତି ସେ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କୁ। କିନ୍ତୁ ସେ ମନେ ରଖନ୍ତୁ, ଓଡ଼ିଆ ଜାତି ଆଉ ଶିକାର ହେବାର କୌଣସି ଆଭିମୁଖ୍ୟରେ ନାହିଁ, କୌଣସି ଉଦ୍ଦେଶ୍ୟରେ ନାହିଁ, କୌଣସି ପରିସ୍ଥିତିରେ ନାହିଁ। ଏକଥା ମୁଖ୍ୟମନ୍ତ୍ରୀ ଏବଂ ତାଙ୍କୁ ଘେରି ରହିଥିବା ପ୍ରଶାସନିକ ମାଫିଆମାନେ ଠିକଣା ଭାବରେ ଯେତେ ଶୀଘ୍ର ହୃଦୟଙ୍ଗମ କରିବେ, ସେତେ ଶୀଘ୍ର ଭଲ।
ସେ ଯେଉଁ ମିଶନ ଶକ୍ତିଙ୍କର ଅଡ଼ିଓ ଆପଣ ଶୁଣୁଛନ୍ତି, ସେ ଅଡ଼ିଓ କେଉଁ ଅବସରରେ କାହାକୁ ସେ ଉଦ୍ବୋଧନ ଦେଉଛନ୍ତି, କେଉଁମାନେ ରହିଛନ୍ତି ସେଠି, ଟିକେ ସ୍ପେସିଫିକ୍ ସେ ଅଡ଼ିଓ ଉପରେ।
ଇଏ କିଛି ଆପଣ ସେଟାକୁ ନେଇଯିବେ। ଏ ଜିଲ୍ଲାର ଯେଉଁମାନେ ମିଶନ ଶକ୍ତି କାର୍ଯ୍ୟକ୍ରମ ଦାୟିତ୍ୱରେ ଅଛନ୍ତି, ତାଙ୍କୁ ହିଁ ସେ ଉଦ୍ବୋଧନ ଦେଉଛନ୍ତି।
ଅଡ଼ିଓ ଆମେ ଜିଲ୍ଲା କୋଅର୍ଡ଼ିନେଟର।
21 ମିନିଟ୍, 21 ମିନିଟ୍ ଅଛି ଆଉ।
ଏ 21 ମିନିଟ୍ର ଭାଷଣ ଅଛି। 21 ମିନିଟ୍ରେ ମୁଁ ତ କିଛି କିଛି ତଥ୍ୟ ଦେଲି। ଆପଣମାନେ ଯଦି ତାକୁ ଆଉ ଥରେ ଭଲ ଭାବରେ ଶୁଣିବେ, ଅଧ୍ୟୟନ କରିବେ, ଆହୁରି ଅନେକ ମଧ୍ୟ ଆପଣଙ୍କ ପାଖରେ କିଭଳି ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଛି ମିଶନ ଶକ୍ତିକୁ, ସରକାରୀ ଅର୍ଥକୁ, ରାଜ୍ୟ ରାଜକୋଷକୁ, ସେ କଥା ଆପଣଙ୍କ ନିକଟରେ ସ୍ପଷ୍ଟ ହେଇଯିବ।
ଆମେ ଦେଇଦେବୁ।
ଏଥିରେ ମହିଳା ସଶକ୍ତିକରଣର ଦୂର ଦୂର ତକ କୌଣସି ସମ୍ପର୍କ ନାହିଁ। ମହିଳାମାନଙ୍କୁ ନିଜ ଗୋଡ଼ରେ ଠିଆ କରାଇବା ପାଇଁ କୌଣସି ପ୍ରକାରର ଯୋଜନା ନାହିଁ। ଏଥିରେ କେବଳ ଭୋଟ ଯୋଗାଡ଼, 5Tଙ୍କର ବିଭିନ୍ନ ଜିଲ୍ଲା କାର୍ଯ୍ୟକ୍ରମକୁ କିଭଳି ମହିଳାମାନଙ୍କୁ ଅଣାଯିବ, ଏଇ ଯୋଜନାରେ ଏ କାର୍ଯ୍ୟକ୍ରମ ଅଛି। ଏକଥା ସ୍ପଷ୍ଟ ଭାବରେ ଆମେ କହି ରଖିବା ପାଇଁ ଚାହୁଁ।
ଇଂରାଜୀରେ ଯୋଉ ଦୁଇଟା ୱାର୍ଡ କହିଛନ୍ତି, ଆପଣ କହିଲେ ଯେ ଅଶ୍ଳୀଳ ବୋଲିକିରି କହିଛନ୍ତି, ସେ ୱାର୍ଡ ଦିଟାକୁ ଆଉ ଟିକେ ଆଉଥରେ ଆପଣ ତାକୁ ଆଉ ଟିକେ କହିବେ।
ଦୁଇଟି ୱାର୍ଡ କହିଛନ୍ତି ସିଏ, ଗୋଟିଏ ହେଉଛି ବୁଲସିଟ୍ ଆଉ ଗୋଟିଏ ହେଉଛି ରବିସ୍, ଏବଂ ଦୁଇଟି ଯାକ ସ୍ଲାଙ୍ଗ ଶବ୍ଦ। ଯେଉଁମାନଙ୍କର ମାତୃଭାଷା ଇଂରାଜୀ, କୌଣସି ଭଦ୍ର ସମାଜରେ ଏ ଦୁଇଟି ଶବ୍ଦକୁ ବ୍ୟବହାର କରାଯାଏ ନାହିଁ। Both are slangs.
ଆଉ ଗୋଟେ ବି କହିଛନ୍ତି ବାହାରି ଯାଇପାରେ।
ଆହୁରି ମଧ୍ୟ ସେ ଗୋଟେ ଜାଗାରେ କହୁଛନ୍ତି ଯେ ଯେଉଁମାନେ ସରକାରୀ ଦଳର କାର୍ଯ୍ୟ କରିବା ପାଇଁ, ସରକାରୀ ଦଳର ରାଜନୈତିକ ଉଦ୍ଦେଶ୍ୟ ଚରିତାର୍ଥ କରିବା ପାଇଁ ବ୍ୟର୍ଥ ହେଉଛନ୍ତି, ସେମାନେ ଅନ୍ୟ ବିଭାଗକୁ ଚାଲିଯାଆନ୍ତୁ,
ଦରକାର।
ତାଙ୍କର ଆବଶ୍ୟକତା ନାହିଁ କିଛି ମିଶନ ଶକ୍ତିରେ। ଏକଥା ମଧ୍ୟ ସେ କହିଛନ୍ତି। ଆହୁରି ଅନେକ ତଥ୍ୟ 21 ମିନିଟ୍ର ଆମର ତ ଇଏ ସଂକ୍ଷେପ, ତା ଭିତରେ ଆପଣ ଆହୁରି କିଛି ପାଇବେ।
ଆପଣ ଦେଇଦେବେ।
ଆପଣ ତାକୁ ଭଲ ଭାବରେ ଶୁଣନ୍ତୁ ଏବଂ ଏକଥା ଜନସାଧାରଣଙ୍କ ନିକଟରେ ପହଞ୍ଚାନ୍ତୁ।
ଆଜ୍ଞା, IOCL ତରଫରୁ ପାଇକଙ୍କ ସ୍ମାରକୀ ପାଇଁ ଯେତେବେଳେ ପ୍ରତିଶ୍ରୁତି ଆସିଥିଲା, ସେତେବେଳେ ରାଜ୍ୟ ସରକାର କହିଥିଲେ ଯେତେ ଜମି ଦରକାର ଦିଆଯିବ।
ଅନ୍ୟ ପ୍ରସଙ୍ଗ, ଅନ୍ୟ ପ୍ରସଙ୍ଗ,
ହେଲେ ଯେତେବେଳେ ସେ 100 ଏକରରୁ 30 ଏକର ପର୍ଯ୍ୟନ୍ତ ଆସିଲାଣି, କିନ୍ତୁ ରାଜ୍ୟ ସରକାର 9.5 ଏକରରୁ ଅଧିକ ଜମି ଦେଉନାହାନ୍ତି।
ଆପଣ ତ ଏ ଦୁର୍ଭାଗ୍ୟଜନକ।
ଅନ୍ୟ ପ୍ରସଙ୍ଗ।
ତାପରେ ଏ ପ୍ରସଙ୍ଗରେ ଆମେ ସ୍ୱତନ୍ତ୍ର ଭାବେ ଦିନେ ବସିବା ଏବଂ ଆଲୋଚନା କରିବା। ଧନ୍ୟବାଦ ସମସ୍ତଙ୍କୁ।
ହେଇଗଲା।
କ'ଣ ନୀତି ଅଛି?
ଅଡ଼ିଓଟା ଗ୍ରୁପରେ ପକେଇଦେବୁ।
ନାଇଁ, ଓକେ।
ଶୁଣ।